ତ ସାଙ୍ଗମାନେ, ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବହୁତ ବଡ଼ ଅପଡେଟ୍। ତ ଏଇ ନୋଟିସଟି ଜାରି ହେଇଛି, ଦେଖିନିଅନ୍ତୁ। ସୁଭଦ୍ରା ଆବେଦନ ଫି ମାଗିଲେ କାର୍ଯ୍ୟାନୁଷ୍ଠାନ। ସୁଭଦ୍ରା ଯୋଜନାରେ ଆବେଦନ ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ଜନସେବା ଆଧାର କେନ୍ଦ୍ରରେ ଆବେଦନକାରୀଙ୍କୁ ଟଙ୍କା ମାଗିବା ମନା। ସୁଭଦ୍ରା ଫର୍ମ ଭରିବା ଏକ ମାଗଣା ସେବା। ସରକାରଙ୍କ ପକ୍ଷରୁ ଜନସେବା ଓ ଆଧାର କେନ୍ଦ୍ରକୁ ଟଙ୍କା ଦିଆଯାଉଛି। ଆବେଦନକାରୀଙ୍କୁ ଟଙ୍କା ମାଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଯିଏ ମାଗୁଛି ତା ବିରୋଧରେ ସେଣ୍ଟରରେ ଅଭିଯୋଗ କରନ୍ତୁ। ତ ଫ୍ରେଣ୍ଡ, ଏଇ ନୋଟିସଟି ଜାରି ହେଇଛି। ତ ଏଇ ନୋଟିସ୍ ଅନୁସାରେ ଯଦି ଆପଣଙ୍କୁ କେଉଁ ଜନସେବା କେନ୍ଦ୍ରରେ ଯଦି ଆବେଦନ ପାଇଁ ଟଙ୍କା ମାଗୁଛନ୍ତି, ତେବେ ଆପଣ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିପାରିବେ ଏବଂ ଏହା ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ଯେଉଁ ଜନସେବା କେନ୍ଦ୍ରଟି ଆପଣଙ୍କର ଆବେଦନ କରିଦେବ, ତାକୁ ସରକାରଙ୍କ ପକ୍ଷରୁ ଟଙ୍କା ମିଳୁଛି। ଏହା ସହିତ ଆଉ ଗୋଟେ କଥା ହେଲା ଯେ ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନଥିବ ଆଧାର କାର୍ଡ଼ ସହିତ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ ନିଶ୍ଚିନ୍ତରେ। ଏବଂ ଏହାର ଶେଷ ତାରିଖ 17 ନୁହେଁ, ବରଂ 17 ପରେ ମଧ୍ୟ ଯଦି ଆବେଦନ କରୁଛି, ତାହେଲେ ସେଇଟା ବାଦ ଦିଆଯିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରିବାକୁ ଭୁଲିବେ ନାହିଁ।